ସ୍କୁଲନେ ନାଇଁନ ଦରକାର ହିସାବେ କ୍ଲାସରୁମ୍, ଭିତ୍ତିଭୂମି ଥିଲେ ଭିଲ୍ କ୍ଲାସରୁମ୍ ନାଇଁ ବନବାର୍କେ ବଛର ବଛର ଧରି ବାରଣ୍ଡାନେ ବସି ପାଠ ପଢୁଛନ୍ ଛାତ୍ରଛାତ୍ରୀ। କାଲକୁଟ ପ୍ରାଇମେରୀ ସ୍କୁଲନେ ୫ଟା କ୍ଲାସ ଲାଗି ଗୁଟେ ନ କୁଠି।
ସ୍କୁଲନେ ନାଇଁନ ଦରକାର ହିସାବେ କ୍ଲାସରୁମ୍, ଭିତ୍ତିଭୂମି ଥିଲେ ଭିଲ୍ କ୍ଲାସରୁମ୍ ନାଇଁ ବନବାର୍। ବଛର ବଛର ଧରି ବରଣ୍ଡାତି ପାଠ ପଢୁଛନ୍ ଛାତ୍ରଛାତ୍ରୀ। କାଲକୁଟ ପ୍ରାଇମେରୀ ସ୍କୁଲନେ ୫ଟା କ୍ଲାସ ଲାଗି ଗୁଟେ କୁଠି। ଆମେ କହୁଛୁଁ ବଲାଙ୍ଗୀର ଜାମଖୁଣ୍ଟା ପଞ୍ଚାୟତ କାଲକୁଟ ଗାଁ ପ୍ରାଇମେରୀ ସ୍କୁଲର କଥା। ଇ ସ୍କୁଲନେ ଦରକାର ହିସାବେ କ୍ଲାସରୁମ୍ ନାଇଁ ଥିବାନୁ ଛାତ୍ରଛାତ୍ରୀମାନେ ବନେ ଗୁଲଗୁଲା ହେଉଥିବାର ଅଭିଯୋଗ ହେଇଛି। 61 ବଛର ପୁରୁଣା ସ୍କୁଲର ଏବତକର କେନ୍ହି ଉନ୍ନତିମୂଳକ କାମ ନାଇଁ ହେଉଥିବାର ଅଭିଯୋଗ କରିଛନ୍ ଗାଁ ଲୁକେ। ଖାଲି ସେତ୍କି ନାଇଁ, ସ୍କୁଲ କାନ୍ଥି ନାଇଁ ଥିବାନୁ ଦିନୁ ଦିନକେ ଅସାମାଜିକ ଲୋକଙ୍କର ଉତ୍ପାତି ବଢ଼ବାକେ ଲାଗିଛି। ସ୍କୁଲନେ 1 ନୁ 5 କ୍ଲାସ ତକ୍ ମୋଟ 44 ନୁ ଜହ ଛାତ୍ରଛାତ୍ରୀ ପାଠ ପଢୁଛନ୍। ହେଲେ କ୍ଲାସରୁମ୍ ନାଇଁ ଥିବା ଲାଗି ବଛର ବଛର ଧରି ବରଣ୍ଡାତି ପାଠ ପଢୁଥିବାର ଦୁରୁସ୍ ଦେଖବାକେ ମିଲସି।
ଆମ ସ୍କୁଲ କାଲକୁଟରେ 1ରୁ ପଞ୍ଚମ ଶ୍ରେଣୀ ଅଛନ୍ତି। ଗୋଟେ କ୍ୱାର୍ଟରରେ 1ରୁ ପଞ୍ଚମ ଶ୍ରେଣୀ ପଢ଼ସୁଁ। ଆମ ସ୍କୁଲରେ 44 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି।
ଲିଖିତ ହିସାବେ ଦେଇଛୁ ଆଜ୍ଞା, ଆମର ମ୍ୟାନେଜମେଣ୍ଟ କମିଟି ବି ଯେ କି ଇନ ବହୁତ ପ୍ରୋବ୍ଲେମ୍ ଅଛି ସ୍କୁଲରେ। ଗୋଟେ କ୍ୱାର୍ଟରରେ ୫ଟା କ୍ଲାସ୍ ଚାଲୁଛେ ସାର୍, ଦୁଇଟା ଟିଚର୍ ଅଛନ୍ ସାର୍। ଗୋଟେ ଏଇଟା ଅଛି ଗୋଟେ କ୍ୱାର୍ଟର ଯେ ସେଟା ଅକ୍ଷମ ଅବସ୍ଥାରେ ଅଛି, ସକ୍ଷମ ନାଇଁନ ସାର୍ ସେଟା। ତ ଆମକୁ ପିଲା ଛୁଆ ଆମକୁ ପଢ଼ବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ବାରଣ୍ଡାରେ ଅଧା ପିଲା ବସୁଛନ୍, ଖରାରେ ବି ବସୁଛନ୍, କେତେବେଳେ ଗଛ ଛାଇରେ ବି ପଢ଼ବାର୍ ପଡ଼ୁଛେ। ହୋଲା ପିଲା ଛୁଆ ତ ଆଜ୍ଞା ହୋଲ ହାଲ ହଉଥିବେ କି ଡିଷ୍ଟର୍ବ ହଉଛେ ପିଲାମାନଙ୍କୁ ପଢ଼ବାର୍ ଲାଗି ଗୋଟେ କ୍ୱାର୍ଟର ଲାଗି। ଗାଁ ତରଫରୁ ଆମେ ଦାବି କରୁଛୁ ଯେ ଆମ ଗାଁରେ ବଡ଼ ସ୍କୁଲ ଗୋଟେ ଫ୍ରି ଜାଗାରେ ଗୋଟେ ହଉ ବୋଲିକିରି।
କାଲକୁଟ ପ୍ରାଇମେରୀ ସ୍କୁଲନେ ଗୁଟେ କୁଠି ବିପତିଆ ଅବସ୍ଥାନେ ବଛର ବଛର ଧରି ପଡ଼ି ରହିଛି। ସ୍କୁଲର ସମସ୍ୟା ବାବଦେ ବ୍ଲକ ପ୍ରଶାସନନୁ ମୂଲ କରି ଜିଲ୍ଲା ପ୍ରଶାସନ ତକ୍ ବାର ବାର ଗୁହାରି କରିଥିଲେ ସ୍ଥାନୀୟ ଲୋକେ। ହେଲେ ଏବତକର ସମାଧାନ ନାଇଁ ହେବାନୁ ଗାଁ ଲୋକଙ୍କ ରିସ୍ମି ବଢୁଛି। ସିଆଡ଼େ ଇ ବାବଦେ ପଚରାବାନୁ ସ୍କୁଲର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଲାଗି ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଜଣାଇ ଦେଇଥିବାର କହିଛନ୍ ବଙ୍ଗୋମୁଣ୍ଡା ABEO Chaitanya Dharua.
ଏ ତ 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଇଟା ପାଠପଢ଼ା ଚାଲିଛି। ଏଥିରେ ଖାଲି ଗୋଟେ ବର୍ତ୍ତମାନ ଗୋଟେ ଶ୍ରେଣୀ କୋଠରୀ ଅଛି, ଯେମିତିରେ କି 1ରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ା ଚାଲିছে। ଆପଣ ଦେଖିପାରୁଥିବେ, ଜାଗା ନେଇ ହେବାର ଫଳରେ ଆମର ବାହାରେ ଛୁଆମାନକେ ବାରଣ୍ଡାରେ ଏଇଟା ସବୁ ପଢ଼ା ଚାଲିଛି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଗୋଟେ କ୍ୱାର୍ଟରରେ ସବୁ ପିଲାକୁ ଭରି ଦେଉଛୁ, ଯାହାଫଳରେ କି ଶିକ୍ଷାଦାନ ଶ୍ରେଣୀ ଅନୁସାରେ ଆମକୁ ଶିକ୍ଷାଦାନ ଦେବାରେ ବହୁତ ଅସୁବିଧା ହେଉଛି। ସେ ଭଙ୍ଗା କ୍ୱାର୍ଟରକୁ ରିପେୟାର କରିବା ପାଇଁ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ତାଙ୍କର ପୂରଣ ହୋଇନାହିଁ। ସେ ଭଙ୍ଗା କ୍ୱାର୍ଟର ସେମିତି ରହିଛି ଏବଂ ଗୋଟିଏ କ୍ୱାର୍ଟରରେ ଆମେ ଶିକ୍ଷାଦାନ ସମ୍ପାଦନ କରିଆସୁଛୁ।
କି ଯେହେତୁ ଆମର ବିଲ୍ଡିଂଟା କନଷ୍ଟ୍ରକ୍ସନ୍ ୱାର୍କଟା ପଞ୍ଚାୟତ ସ୍ତରକେ ହ୍ୟାଣ୍ଡ ଓଭର କରାହେଇଛି, ଆମର ବିଭାଗ ତରଫରୁ ଆମେ ଉପର ଅଧିକାରୀକେ ଜଣାମା। ତାପରେ ବିଲ୍ଡିଂଟା ନିହାତି ଦରକାର, ଯେହେତୁ ଆମେ ଆମର ହାତରେ କାଣା ହେବା, ଆମକୁ ପଇସା ଦେଲେ କିମ୍ବା ଆମକୁ ସଜେଷ୍ଟ କଲେ ବିଲ୍ଡିଂ ବନେଇ କର୍ମା କି ସରପଞ୍ଚ ବନେଇଦେବେ କି BDO ବନେଇଦେବେ କି କଲେକ୍ଟର ବନେଇଦେବେ। 75 ବର୍ଷ ବିତି ଯାଇଥିଲେ ବି ଆଜି ବି ଶିକ୍ଷା କ୍ଷେତ୍ରରେ ବିପର୍ଯ୍ୟସ୍ତ ଅଛି ବୋଲିକିରି ଲୋକମାନଙ୍କର କମ୍ପ୍ଲେନ୍ ଅଛି, କିନ୍ତୁ ତାକେ ଆମେ ମ୍ୟାନେଜ୍ କରି କରି ଚଲାବାକେ ପଡ଼ୁଛି।
ଇ ସ୍କୁଲନେ ପ୍ରଶାସନ ଜଲଦି ନୂଆ କୁଠି ବନାବା ଲାଗି ପଦକ୍ଷେପ ନେବାକେ ଦାବି ହେଉଛି। କଣ୍ଟାବାଞ୍ଜିନୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।